ପବଜି ଖେଳିବାକୁ ମନା କରିବାରୁ ଟ୍ରିପଲ ମର୍ଡର। ବାପା, ମା ଓ ଭଉଣୀକୁ ପଥର ଓ ହେମଦସ୍ତାରେ ଛେଚି ମାରିଲା ପୁଅ। ଜଗତସିଂହପୁର ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ମୋବାଇଲ ଦେଖିବାକୁ ବାପା ମନା କରିବାରୁ ହୋଇଥିଲା କଳି। ରାତିରେ ପୁରା ପରିବାରକୁ ସଫା କରିଦେଲା ପୁଅ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଜାରି। 10 ଟଙ୍କା ପାଇଁ ହତ୍ୟା। ଖଇନି ଖାଇବାକୁ ପଇସା ନ ଦେବାରୁ ବାପାର ବେକ କାଟି ହତ୍ୟା କଲା ପୁଅ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଅଞ୍ଚଳରେ ଜଘନ୍ୟକାଣ୍ଡ। କଟା ମୁଣ୍ଡକୁ ବ୍ୟାଗରେ ନେଇ ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ହତ୍ୟାକାରୀକୁ ଅଟକ ରଖି ପୋଲିସର ଛାନଭିନ। ଓଏସ୍ଏସ୍ସିର ଶାରୀରିକ ପରୀକ୍ଷା ବେଳେ ଅଘଟଣ। ସୁନ୍ଦରଗଡ଼ରେ ଦୌଡ଼ ପରୀକ୍ଷା ବେଳେ ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ। ଫରେଷ୍ଟ ଗାର୍ଡ ଓ ଫରେଷ୍ଟର ପାଇଁ ଚାଲିଥିଲା ଚୟନ। 25 କିଲୋମିଟର ଦୌଡ଼ିବା ବେଳେ ସଦର ଥାନା କିରେଇ ନିକଟରେ ଅଚେତ। ହସ୍ପିଟାଲରେ ମୃତ ଘୋଷଣା। କ୍ଷତିପୂରଣ ଦାବି। ନବରଙ୍ଗପୁର ରାଇଘର ଅମ୍ପାରାରେ ଚାଞ୍ଚଲ୍ୟ। ଘରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଶବ 3-4 ଦିନର ବୋଲି ସନ୍ଦେହ। କେଉଁ ପରିସ୍ଥିତିରେ ଦୁହିଁଙ୍କର ଯାଇଛି ଜୀବନ, କାରଣ ଅସ୍ପଷ୍ଟ। ହତ୍ୟା ସନ୍ଦେହ କଲେ ଗ୍ରାମବାସୀ। ବିଭିନ୍ନ ଦିଗକୁ ନେଇ ପୋଲିସର ଖୋଳତାଡ଼। ଜଗନ୍ନାଥଙ୍କୁ ଅପମାନ। ବାଲେଶ୍ୱର ଡଗରା ସମୁଦ୍ର କୂଳରେ ପଡ଼ି ରହିଛି ମହାପ୍ରଭୁଙ୍କ ଭଗ୍ନ ମୂର୍ତ୍ତି। 10 ଦିନିଆ ଉତ୍ସବରେ ପୂଜା ପାଇଥିଲେ କାଳିଆ ଠାକୁର। ସମୁଦ୍ରରେ ବିସର୍ଜନ କରାଯାଇଥିଲା 32 ବେଶ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ। କଠୋରରୁ କଠୋର ପଦକ୍ଷେପ ନେବାକୁ ଦାବି। ବିଶ୍ୱାସ ନା ଅନ୍ଧବିଶ୍ୱାସ, ଆପେ ଆପେ ଘରୁ ଗାୟବ ହୋଇଯାଉଛି ଟଙ୍କା। ନିମାପଡ଼ା ବ୍ଲକ ଅନ୍ତୁଆର ପଞ୍ଚାୟତ ଦେଉଳିଆଠେଙ୍ଗ ଗାଁରେ କୋକୁଆ ଭୟ। ଏକ ସପ୍ତାହ ମଧ୍ୟରେ 5ଟି ପରିବାରରୁ 25ରୁ 30 ହଜାର ଟଙ୍କା ନଗଦ ଟଙ୍କା ଗାୟବ। କିଏ ନେଉଛି ଟଙ୍କା? ଗୁଣି ଗାରେଡ଼ି ନା କ'ଣ ରହିଛି ଏହା ପଛର କାରଣ? ସନ୍ଦେହ ଘେରରେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଆଳିରେ ବିଜେଡିର ଥାନା ଘେରାଉ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ନାରା। ବିଧାୟକ ପ୍ରତାପ କେଶରୀ ଦେବଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀଙ୍କ ବିକ୍ଷୋଭ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସ୍ଲୋଗାନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଦାବିପତ୍ର ପ୍ରଦାନ। ତାତି କରିବ କଲବଲ। 40 ଡିଗ୍ରୀ ମୁହାଁ ଆଭ୍ୟନ୍ତରୀଣ ଓଡ଼ିଶା। ଦିନ 2ଟା ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ ଗରମ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ପାଣିପାଗ କେନ୍ଦ୍ରର ସୂଚନା, 7 ଦିନ ଯାଏ ରାଜ୍ୟରେ ରହିବ ଶୁଖିଲା ପାଗ।